ଓଡ଼ିଆ ଲୋକମାନେ, ଓଡ଼ିଆ ଭକ୍ତମାନଙ୍କର ଧୈର୍ଯ୍ୟ ବହୁତ ଅଧିକ। ବା ପ୍ରଫେଟ୍ ମହମ୍ମଦଙ୍କର ଜନ୍ମତିଥି ବା ଇଦୁଲ ଫିଟର ବା ରାମଦାନ ଅନ୍ୟ ସମୟରେ ଆରମ୍ଭ କଲେ ତାଙ୍କୁ କ'ଣ ସେମାନେ ଛାଡ଼ନ୍ତେ? ଗୋଟେ ଦିନ ବି ଛାଡ଼ନ୍ତେ ନାହିଁ। ଆମର ତ ଉପାୟ ହେବ ଲିଗାଲ ଅପସନ୍ସ, ଆମେ ତାକୁ ଏକ୍ସପ୍ଲୋର କରିବା। ଆମେ ଏଥର ଛାଡ଼ିବାନି। ତାଙ୍କର ସବୁ ପର୍ବ ଅତି ନିଷ୍ଠାର ସହିତ ସମଗ୍ର ବିଶ୍ୱରେ ସେମାନେ ସେଇ ତିଥିରେ ପାଳନ କରୁଛନ୍ତି, ଜଗନ୍ନାଥ କାହିଁ କରୁନାହାନ୍ତି?
ଅଦିନିଆ ରଥଯାତ୍ରାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ହଉ ବା ଗଜପତି ମହାରାଜଙ୍କ ପକ୍ଷରୁ ହଉ, ସବୁବେଳେ ଅନୁରୋଧ ଇସ୍କନକୁ କରାଯାଉଛି, କିନ୍ତୁ ଆଇନଗତ ପ୍ରାବଧାନ କ'ଣ ରହିଛି ସେଇଟା ଟିକେ ସ୍ପଷ୍ଟ କରିବେ। ଦ୍ୱିତୀୟ କଥା, ଜଗନ୍ନାଥଙ୍କ ବିଗ୍ରହ ହଉ କି ତାଙ୍କ ତୈଳିକ ଚିତ୍ର ହଉ, ସେମାନେ ଗୌଡ଼ୀୟ ବୈଷ୍ଣବ ଧର୍ମ ଅନୁଯାୟୀ ରାଧାକୃଷ୍ଣଙ୍କୁ ପୂଜା କରୁଛନ୍ତି, ଜଗନ୍ନାଥଙ୍କୁ କାହିଁ ବ୍ୟବହାର କରୁଛନ୍ତି, ତାକୁ କାହିଁ ପ୍ରତିବାଦ କରାଯାଉଛି?
ଦେଖନ୍ତୁ, ପ୍ରଥମ ପ୍ରଶ୍ନର ଉତ୍ତର ହେଲା ଯେ ଆମେ ଷ୍ଟେଜ୍ ବାଇ ଷ୍ଟେଜ୍ ଯିବା। ଯାହା ମୁଁ କହିଲି, ଇଏ ଗୋଟେ ଧର୍ମର ପ୍ରସଙ୍ଗ, ଧର୍ମର ବ୍ୟବସ୍ଥାରେ ଆମେ ଆସିଛେ। ଆଉ ଇସ୍କନ ସାଙ୍ଗରେ ଯେଉଁ ଆଲୋଚନା ଚାଲିଛି, ଗୋଟେ ଏମିକେବଲି ସେମାନେ ଯେମିତି ମାନିଯିବେ ଆମ କଥା, କାରଣ ଏଠି ଯୁକ୍ତିଯୁକ୍ତ କଥା। ଆଉ ସେମାନେ ଯଦି ଧର୍ମ ପାଳନ କରୁଛନ୍ତି, ତାହେଲେ ୟାକୁ କାହିଁ ପାଳନ କରିବେ ନାହିଁ? ଆମେ ତ କୌଣସି ଅଧର୍ମ କଥା କହୁନାହୁଁ। ସେମାନେ ବି ଶାସ୍ତ୍ରକୁ ମାନନ୍ତି, ସେମାନେ ବି ମହର୍ଷି ବେଦବ୍ୟାସଙ୍କର ପଥରେ ଚାଲୁଛନ୍ତି। ତେଣୁ ଆମର ବିଶ୍ୱାସ ଯେ ସେମାନେ ମାନିବେ। ଯଦି ସେମାନେ ମାନିଯିବେ, ସେଇଟା ହେଉଛି ସବୁଠୁ ସରଳ ଆଉ ସବୁଠୁ ଶୀଘ୍ର ସମାଧାନ। କୋର୍ଟ କଚେରୀ ଗଲେ ସେ ଚାଲିବ ବର୍ଷ ବର୍ଷ ଧରି। ତେଣୁ ସେଟା ରହିବ ଲାଷ୍ଟ, ଆପଣ ଯାହା କହିଲେ ସେଟା ହେବ ଲାଷ୍ଟ ରିସର୍ଟ। ଧରନ୍ତୁ ଜିବିସି ମାନିଲେ ନାହିଁ, ସେମାନେ କହିଲେ ନା, ଆମର ତ ଗୁରୁ କହିଛନ୍ତି ଏମିତି କରିବାକୁ, ଆମେ କରିବୁ, ଆପଣଙ୍କର ଶାସ୍ତ୍ରରେ ଯାହା ଲେଖା ହୁଏ ଥାଉ, ପୁରୀରେ ଯାହା ହେଉଛି, ତାହେଲେ ସେଟାକୁ ଆମକୁ ଚିନ୍ତା କରିବାକୁ ହେବ। କିନ୍ତୁ ଏଥରକ ଆମେ ଆଉ ଛାଡ଼ିବା ନାହିଁ। ଇନଫ୍ is enough, ଯଥେଷ୍ଟ। 16 ନୁହଁ, 1967ରୁ କେତେ, 1967ରୁ କେତେ ବର୍ଷ ହେଲାଣି? ଓଡ଼ିଆ ଲୋକମାନେ, ଓଡ଼ିଆ ଭକ୍ତମାନଙ୍କର ଧୈର୍ଯ୍ୟ ବହୁତ ଅଧିକ। ଆପଣ ଭାବନ୍ତୁ, କୌଣସି ଅନ୍ୟ ଧର୍ମ ହେଇଥିଲେ, ଖ୍ରୀଷ୍ଟିଆନ ଧର୍ମ ହେଇଥିଲେ ବା ମୁସଲମାନ ଧର୍ମ ହେଇଥିଲେ, ଯଦି କୌଣସି ଗୋଷ୍ଠୀ ଖ୍ରୀଷ୍ଟମାସ ଅଲଗା ଦିନରେ ପାଳନ କରିବାକୁ ଆରମ୍ଭ କଲେ ବା ପ୍ରଫେଟ୍ ମହମ୍ମଦଙ୍କର ଜନ୍ମତିଥି ବା ଇଦୁଲ ଫିଟର ବା ରାମଦାନ ଅନ୍ୟ ସମୟରେ ଆରମ୍ଭ କଲେ, ତାଙ୍କୁ କ'ଣ ସେମାନେ ଛାଡ଼ନ୍ତେ? ଗୋଟେ ଦିନ ବି ଛାଡ଼ନ୍ତେ ନାହିଁ। ଆମେ ତାଙ୍କୁ କେତେ ବର୍ଷ ଛାଡ଼ିଲୁଣି। ତେଣୁ ଆମର ତ ଭାବନା ହେଉଛି ଆମେ ଧୈର୍ଯ୍ୟ ରଖିବା। ସେମାନଙ୍କୁ ପୂର୍ଣ୍ଣ ଚେଷ୍ଟା ଚାଲିଛି, ଅବିକା ବି ପୂର୍ଣ୍ଣ ଚେଷ୍ଟା ଚାଲିଛି ତାଙ୍କୁ ଠିକ୍ ମାର୍ଗରେ ଆଣିବାକୁ। ଆମର ଭାବନା ଯେ ଯେହେତୁ ସେମାନେ ଧର୍ମ ପାଳନ କରୁଛନ୍ତି ଆଉ ଏ ଧାର୍ମିକ କଥା ସେମାନେ ମାନିବେ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ହେବ ଆଉ ହୁଏତ ମାର୍ଚ୍ଚ ତାଙ୍କର ଜିବିସି ମିଟିଂ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ହେବ। କିନ୍ତୁ ଆମର ଭାବନାକୁ ଆମକୁ ପ୍ରକାଶ କରିବାକୁ ହେବ। ଆମ ଭାବନା ନ ଜାଣିଲେ ସେମାନେ କାହିଁକି କରିବେ?
ମାର୍ଚ୍ଚ ପରେ ଯଦି ମାର୍ଚ୍ଚରେ ନ ଆସେ?
ତାହେଲେ ଯାହା ମହାଶୟ କହିଲେ, ଲିଗାଲ ଅପସନ୍ସ ଆମକୁ ଦେଖିବାକୁ ହେବ। ଆଉ ଉପାୟ କ'ଣ?
ଦ୍ୱିତୀୟ ପ୍ରଶ୍ନ।
ଜଣ ଟିକେ।
ମାର୍ଚ୍ଚରେ ସେମାନଙ୍କର ଗଭର୍ଣ୍ଣିଂ ବଡି
ଗଭର୍ଣ୍ଣ ଜିବିସି।
ଯଦି ଏ ବିଷୟରେ କିଛି ନ ନେଲେ ପଦକ୍ଷେପ, ତାହେଲେ କ'ଣ ପଦକ୍ଷେପ
ଆମେ ତାପରେ ଆମର ତ ଉପାୟ ହେବ ଲିଗାଲ ଅପସନ୍ସ, ଆମେ ତାକୁ ଏକ୍ସପ୍ଲୋର କରିବା। ଆମେ ଏଥର ଛାଡ଼ିବାନି। ହଁ, ଆମେ ଛାଡ଼ିବାନି ଏଥରକା। ଆମେ ବହୁତ ଅପେକ୍ଷା କଲୁ, ବହୁତ କଥାବାର୍ତ୍ତା କଲୁ, ବହୁତ ଆଲୋଚନା କଲୁ, ବହୁତ ଶାସ୍ତ୍ର କଥା ତାଙ୍କୁ ବୁଝେଇଲୁ। ଦେଖନ୍ତୁ, ମୁଁ ଗୋଟେ କଥା କହିଦେଉଛି ଯେ ସେମାନେ ଯାହା ଆପଣ କହିଲେ, ସେମାନେ ମୁଖ୍ୟତଃ ଶ୍ରୀକୃଷ୍ଣ ଉପାସକ। ରାଧାକୃଷ୍ଣ ହଉ, କୃଷ୍ଣ ବଳରାମ ହଉ, ସେମାନଙ୍କର ସେ ପୂଜା ଉପାସନା ମୁଖ୍ୟ। ତାଙ୍କର ପ୍ରତ୍ୟେକ ମନ୍ଦିରର ମୁଖ୍ୟ ପୀଠରେ ଆପଣ ଦେଖିବେ, ମୂଳ ପୀଠରେ ରାଧାକୃଷ୍ଣ ବା କୃଷ୍ଣ ବଳରାମ ଏବଂ ପାର୍ଶ୍ୱରେ ଚତୁର୍ଦ୍ଧା ବିଗ୍ରହ। କାହିଁକି ନା ଇସ୍କନ ସଂସ୍ଥା ଆମର ମଧ୍ୱ ସମ୍ପ୍ରଦାୟର ଏବଂ ତାଙ୍କର ଗୁରୁଙ୍କର ଗୁରୁ, ତାଙ୍କର ଜନ୍ମସ୍ଥାନ ହେଉଛି ପୁରୀ, ଆଉ ତାଙ୍କର ପିତା ଥିଲେ ଶ୍ରୀମନ୍ଦିରର ପରିଚାଳକ ଭକ୍ତି ବିନୋଦ ଠାକୁର। ତେଣୁ ପୁରୀ ସାଙ୍ଗରେ ତାଙ୍କର ଅତି ଘନିଷ୍ଠ ସମ୍ପର୍କ। ଆଉ ଶ୍ରୀଲ ପ୍ରଭୁପାଦ ବଙ୍ଗାଳର ଲୋକ, ବଙ୍ଗାଳୀ ଭକ୍ତମାନେ ଜଗନ୍ନାଥଙ୍କର ପର୍ବରେ ଯେ କେମିତି ଆସନ୍ତି, କେମିତି ଯୋଗଦାନ କରନ୍ତି, ଆପଣ ଜାଣିଛନ୍ତି। ଶ୍ରୀଲ ପ୍ରଭୁପାଦ ଛୋଟ ବୟସରୁ ତାଙ୍କର ଗାଁରେ ରଥ ଟାଣୁଥିଲେ। ତେଣୁ ଶ୍ରୀଲ ପ୍ରଭୁପାଦଙ୍କର ଭାବନାକୁ ନେଇକି ଶ୍ରୀ ଜଗନ୍ନାଥଙ୍କର ପ୍ରତିଷ୍ଠା ପ୍ରତ୍ୟେକ ଅନେକ ମନ୍ଦିରରେ ହେଲା।
କିନ୍ତୁ ଯାହା ମୁଁ କହିଲି, ସେମାନେ ମୁଖ୍ୟତଃ ଶ୍ରୀକୃଷ୍ଣ ଉପାସକ ଏବଂ ଶ୍ରୀକୃଷ୍ଣଙ୍କର ପର୍ବପର୍ବାଣୀ, ଯାନିଯାତ୍ରା, ପୂଜା ପଦ୍ଧତି ଯାହା ଶ୍ରୀମଦ୍ ଭାଗବତରେ ଲେଖା ହେଇଛି, ତାକୁ ସେମାନେ ଭଲ ଭାବରେ ଅଧ୍ୟୟନ କରି ପାଳନ କରୁଛନ୍ତି। ଶ୍ରୀ ଚୈତନ୍ୟଙ୍କର କଥା ଶ୍ରୀ ଚୈତନ୍ୟ ଚରିତାମୃତରେ ଯାହା ଲେଖା ହେଇଛି, ଭଲ ଭାବରେ ଅଧ୍ୟୟନ କରିକି ପାଳନ କରୁଛନ୍ତି। ଭଗବତ ଗୀତାର କଥା ବି ପଢ଼ୁଛନ୍ତି। କିନ୍ତୁ ଜଗନ୍ନାଥଙ୍କ କଥା କେଉଁଠି ଲେଖା ହେଇଛି, ସେମାନେ ବୋଧେ ଜାଣିନଥିଲେ। ଏଇଟା ମୋର ଅନୁମାନ ହେଉଛି। ସ୍କନ୍ଦ ପୁରାଣ ଜାଣିନଥିଲେ, ମୋର ଅନୁମାନ ହେଉଛି। ତେଣୁ ସେମାନେ ଦେଖିଲେ ତ ଏଇଟା ବଢ଼ିଆ ଗୋଟେ ପ୍ରଚାରର ଉପାୟ। ତେଣୁ ୟାକୁ ସେମାନେ ପ୍ରଚାର ଯାତ୍ରା ଭାବରେ ନେଲେ, ଯେଉଁଟା ହେଉଛି ଆମର ପରମ୍ପରା ଏବଂ ଶାସ୍ତ୍ର ବିରୋଧୀ କଥା। କିନ୍ତୁ ଯେତେବେଳେ ଆମେ ତାଙ୍କୁ ସବୁ କଥା ବୁଝେଇଲୁ, କହିଲୁ, ସେମାନେ ମାନିଯିବା କଥା। ଅବିକା ପର୍ଯ୍ୟନ୍ତ ମାନି ନାହାନ୍ତି। ଆମର ଆଶା ଯେ ସେମାନେ ଅତି ଶୀଘ୍ର ମାନିବେ, କାରଣ ଭକ୍ତମାନଙ୍କର ଭାବନା ବିଶ୍ୱରେ ଦେଖିକି ସେମାନଙ୍କୁ ଟିକେ ଚିନ୍ତା କରିବାକୁ ହେବ। ତେଣୁ ସେମାନେ କୃଷ୍ଣ ଉପାସକ। ଦେଖନ୍ତୁ, ଆମ ଘରେ ଆମେ କୃଷ୍ଣକୁ ରଖୁଛୁ। ଯିଏ ଯାହା ଘରେ କୃଷ୍ଣ ଉପାସନା ମୁଖ୍ୟ, ସେ କୃଷ୍ଣ ରଖୁଛନ୍ତି। ଯାହା ଘରେ ଶିବ ଉପାସନା ମୁଖ୍ୟ, ସେ ଶିବ ରଖୁଛନ୍ତି। ଯାହା ଘରେ ଦୁର୍ଗା ଉପାସନା ମୁଖ୍ୟ, ଦେବୀ ଉପାସନା ଶାକ୍ତ ପରମ୍ପରାରେ, ସେ ଦୁର୍ଗା ରଖୁଛନ୍ତି ବା ମହାଲକ୍ଷ୍ମୀ ରଖୁଛନ୍ତି। ତାଙ୍କୁ କୌଣସି ବାରଣ ନାହିଁ ଯେ ଜଗନ୍ନାଥଙ୍କୁ ରଖିବେ ନାହିଁ, କାରଣ ଜଗନ୍ନାଥ ହେଉଛନ୍ତି ସବୁ। ସବୁ ଦେବୀ ଦେବତାଙ୍କୁ ଆପଣ ମିଶାଇ ଦେଲେ ସେ ହେଇଗଲା ଜଗନ୍ନାଥ, ହେଲା। ତେଣୁ ଜଗନ୍ନାଥଙ୍କର ପୂଜା କରିବାରେ କିଛି ଅସୁବିଧା ନାହିଁ ତାଙ୍କ ମାନେ ଯଦି ସେମାନେ ବିଧି ଅନୁସାରେ ପୂଜା କରିବେ, ସେଇଟା ହେଉଛି ଅସୁବିଧା। ସେମାନେ କୃଷ୍ଣଙ୍କର ପୂଜା ପୂଜି ସବୁ ବିଧି ଅନୁସାରେ କରୁଛନ୍ତି। କୃଷ୍ଣ ଜନ୍ମାଷ୍ଟମୀ ସମଗ୍ର ବିଶ୍ୱରେ ଯେଉଁଠି ଆଇସଲ୍ୟାଣ୍ଡ ହଉ କି ନ୍ୟୁଜିଲ୍ୟାଣ୍ଡ ହଉ କି ରଷିଆ ହଉ, ସେ ଗୋଟେ ଦିନରେ ପାଳନ କରୁଛନ୍ତି। କୃଷ୍ଣଙ୍କର ସବୁ ପର୍ବ ଅତି ନିଷ୍ଠାର ସହିତ ସମଗ୍ର ବିଶ୍ୱରେ ସେମାନେ ସେଇ ତିଥିରେ ପାଳନ କରୁଛନ୍ତି। ଜଗନ୍ନାଥ କାହିଁ କରୁନାହାନ୍ତି? ହେଲା।
ତାମାନେ ସାର୍, ଆମେ
ମାର୍ଚ୍ଚ ସୁଦ୍ଧା ଡେଡଲାଇନ୍ ଇସ୍କନ।
ଜଣେ କୁହନ୍ତୁ।
ମାର୍ଚ୍ଚ ସୁଦ୍ଧା ଡେଡଲାଇନ୍ ଇସ୍କନ।
ଆମେ ଅପେକ୍ଷା କରିବା ଜିବିସି। ଆମେ କିନ୍ତୁ ଆମର ଭାବନା କହି ଚାଲିବେ। ଦେଖନ୍ତୁ, ଅବିକା ହ୍ୟୁଷ୍ଟନ ହେଲା, ତାପରେ ନାଇଜେରିଆ, ତାକୁ ଆମେ ବିରୋଧ କରିବା। ତାପରେ ଆଉ କେଉଁଠି ଘୋଷଣା ହେବ, ତାକୁ ଆମେ ବିରୋଧ କରିବା। ଏଇ ବିରୋଧଟା ନିହାତି ଦରକାର, କାରଣ ଆପଣମାନଙ୍କ ଭାବନା ଇସ୍କନ ଜିବିସି ପାଖରେ ପହଞ୍ଚିବା ନିହାତି ଦରକାର। ସେମାନେ ଜାଣିବେ ଯେ ଏଇଟା ଆମେ ଆଉ ଖେଳ ଘର କରିପାରିବା ନାହିଁ।
ସାର୍, ଆମେ ବିରୋଧ କରିଚାଲିଥିବା, ସେ ରଥଯାତ୍ରା କରିଚାଲିଥିବେ, ଏଇଭଳି ଚାଲିଥିବ?
ଜଣେ କୁହନ୍ତୁ, ଜଣେ କୁହନ୍ତୁ। ନା, ନିଷ୍ପତ୍ତି ତାଙ୍କର ଯେଉଁଟା କାମ କରିବ ସମଗ୍ର ବିଶ୍ୱରେ, ସେଟା ହେଉଛି ଜିବିସିର ନିଷ୍ପତ୍ତି, ଆମ ନିଷ୍ପତ୍ତି ନୁହଁ, ହେଲା। ତେଣୁ ଜିବିସି ସାଙ୍ଗରେ ଆମର ଯୋଗାଯୋଗ ଆରମ୍ଭ ହୋଇସାରିଛି। 2008ରେ ଆରମ୍ଭ ହେଲା, କାମ ଦେଲା ନାହିଁ। କିନ୍ତୁ ଅବିକା ଯେଉଁ ଆମେ ଆରମ୍ଭ କରିଛେ, ଏଇଟା ସମଗ୍ର ବିଶ୍ୱର ଭକ୍ତମାନଙ୍କୁ ନେଇକି ଆମେ କରୁଛେ। ଆଉ ମୁଁ ଭାବୁଛି ଏଥରକା ଇସ୍କନ ତା ଉପରେ ଚିନ୍ତନ କରିବେ ଏବଂ ଜିବିସିରେ ଯେଉଁ ଆଲୋଚନା ହେବ, ସେଥିରେ ଆମେ ଆଶା କରୁ ଯେ ପରିବର୍ତ୍ତନଟି ଆସିବ। ଯଦି ନ ଆସିବ, ତାହେଲେ ଆମେ ବିକଳ୍ପ ବ୍ୟବସ୍ଥା କରିବା, କିନ୍ତୁ ଏଥରକ ଆଉ ଛାଡ଼ିବା ନାହିଁ।
ସେ ଯୋଉ ଜିବିସି, ଆଜ୍ଞା, ସେ ଯୋଉ ଜିବିସିର ଆମ ମିଟିଂ ହବ, ସେଟା ମାର୍ଚ୍ଚରେ ହବ। ଆଉ ଆମର ଏବେ ନଭେମ୍ବର 9 ତାରିଖରେ ସେମାନେ ରଥଯାତ୍ରା କରିବା ପାଇଁ କହୁଛନ୍ତି। ଆମେ ମାର୍ଚ୍ଚକୁ ଅପେକ୍ଷା କଲା ବେଳକୁ ସେମାନେ ଯଦି କରିଦେଇଥିବେ ଆ ଭିତରେ, ତା ପାଇଁ କ'ଣ ହବ?
ଦେଖନ୍ତୁ, ତାଙ୍କର ରଥଯାତ୍ରା ବିଶ୍ୱରେ is an ongoing process. ପ୍ରତ୍ୟେକ ମାସ, ପ୍ରତ୍ୟେକ ଦ୍ୱିତୀୟ ମାସରେ ହେଉଛି। ତେଣୁ ଗୋଟିଏ ବନ୍ଦ କରିବା ଆମ ଉଦ୍ଦେଶ୍ୟ ନୁହଁ। ଆମର ଉଦ୍ଦେଶ୍ୟ ହେଉଛି ସବୁ ଯାକ ବନ୍ଦ ହେବ। ତେଣୁ ସେଟା ହେବ କେବଳ ଯେତେବେଳେ ଜିବିସି ତାଙ୍କର ହେଡ଼କ୍ୱାର୍ଟର, ତାଙ୍କ ମୁଖ୍ୟ କାର୍ଯ୍ୟାଳୟ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନେବେ, ଯେଉଁଟାକି ସମଗ୍ର ବିଶ୍ୱରେ ତାଙ୍କର ଯେତିକି ସେଣ୍ଟର ଅଛନ୍ତି ସେଠି ଲାଗୁ ହେବ, ହେଲା। ଆମେ ଏଇ ଉଦ୍ୟମରେ ଅଛୁ ଆଉ ସବୁ ତାଙ୍କ ସାଙ୍ଗରେ ଯୋଗାଯୋଗ ଚାଲିଛି।
ଆପଣଙ୍କ ଅନୁମତି।
ଏଇ ପ୍ରଶ୍ନଟା ଆପଣ ଇସ୍କନକୁ ପଚାରିବେ, ହେଲା। ଇସ୍କନର ଯେଉଁ ଭକ୍ତମାନେ ଅଛନ୍ତି ମୁଖ୍ୟ ମୁଖ୍ୟ, ତାଙ୍କୁ ପଚାରିବେ। ଇମେଲରେ ଆପଣ ଜିବିସିକୁ ପଚାରି ପାରିବେ। କିନ୍ତୁ ଆମେ ଯାହା ଦେଖୁଛେ, ଏଇଟା ତାଙ୍କର ପ୍ରଚାର ଯାତ୍ରା ଭାବରେ ତାଙ୍କୁ ଜଗନ୍ନାଥଙ୍କୁ ନେଲେ। ଜଗନ୍ନାଥ ସେମିତି ଠାକୁର ନୁହନ୍ତି ଯେ ତାଙ୍କୁ ଯେକୌଣସି ପର୍ବରେ, ଯେକୌଣସି ଯାତ୍ରାରେ ଆପଣ ନେଇକି ତାଙ୍କୁ ବାହାର କରିଦେବେ ନା।
ବାରଣ କରାଯିବା
ଇଏ ହେଉଛନ୍ତି ମୂଳ ବିଗ୍ରହ ଏବଂ ତାଙ୍କର ପରମ୍ପରା ଅତି ପ୍ରସିଦ୍ଧ ଆଉ ପ୍ରତିଷ୍ଠିତ। ସେ ପରମ୍ପରା ଅନୁସାରେ ହିଁ ଜଗନ୍ନାଥଙ୍କର ପର୍ବ ଆମକୁ ପାଳନ କରିବାକୁ ହେବ। କେବଳ ଦୁଇଟି ଉତ୍ସବରେ ମହାପ୍ରଭୁଙ୍କୁ ତାଙ୍କର ଗର୍ଭଗୃହରୁ ବାହାର ନେଇପାରିବା, କାରଣ ସେଇ ଅନୁମତିଟା ସିଏ ଦେଇଛନ୍ତି। ସେ ଅନୁମତି ଯଦି ଦେଇନଥାନ୍ତେ, ତାହା ମଧ୍ୟ ଆମେ କରିପାରିନଥାନ୍ତୁ। ଯେହେତୁ ସେ ଅନୁମତି କେବଳ ଦେଇନାହାନ୍ତି, ସେ ଦିଗ୍ଦର୍ଶନ ଦେଇଛନ୍ତି, ସେ ଆଦେଶ ଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ, ବାଧ୍ୟ ଆମକୁ କରିବାକୁ। କିନ୍ତୁ ତା ବାହାରେ ଆଉ ଆମର କୌଣସି ଅନୁମତି ନାହିଁ, ମହାପ୍ରଭୁଙ୍କର କୌଣସି ଅନୁମତି ନାହିଁ। ତେଣୁ ଆମେ ମହାପ୍ରଭୁଙ୍କ କଥାକୁ, ଏଇଟା ମହାପ୍ରଭୁଙ୍କ କମାଣ୍ଡମେଣ୍ଟ, ୟାକୁ ଆମେ କେମିତି ଉଲ୍ଲଂଘନ କରିବା?
ବାରମ୍ବାର ଉଲ୍ଲଂଘନ ହେଇ ଚାଲିଛି ସାର୍ ଇସ୍କନ ପକ୍ଷରୁ।
ସେ ମୁଁ କହିଲି, ହେଇ ଚାଲିଛି। ତେଣୁ ଏଥରକା କେମିତି ବନ୍ଦ ହେବ ଆପଣମାନଙ୍କର ସହଯୋଗ ଦରକାର।
ଇସ୍କନର ଇଣ୍ଡିଆ ସେଣ୍ଟର
ଜଣେ କୁହନ୍ତୁ, ଜଣେ କୁହନ୍ତୁ।
ଶ୍ରୀମନ୍ଦିର ନୀତିରେ ସେମିତି କିଛି ନିୟମ ବା ପ୍ରାବଧାନ ରହିଛି କି, ଯିଏ ନିୟମକୁ ଉଲ୍ଲଂଘନ କରିବ ତାଙ୍କ ବିରୁଦ୍ଧରେ କିଛି
ନାହିଁ, ସେମିତି କିଛି ନାହିଁ। କେବଳ ଯାହା ଆମେ କହିଲୁ, ଦେଖନ୍ତୁ, ଆମର ଶ୍ରୀମନ୍ଦିର ତରଫରୁ ଗୋଟିଏ ଆକ୍ଟରେ ଗୋଟିଏ ବ୍ୟବସ୍ଥା ଅଛି ଯେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତି ପଦକ୍ଷେପ କରିବ, ଉଦ୍ୟମ କରିବ। ସେଇ ଆଧାରରେ ଆମର ମ୍ୟାନେଜିଂ କମିଟି ଦ୍ୱାରା, ପୂର୍ବ ମ୍ୟାନେଜିଂ କମିଟି ଦ୍ୱାରା ଗୋଟେ କମିଟି, ସବ୍ କମିଟି ଗଠନ ହେଇଥିଲା ଯେ ଏଇ ବିଷୟ ଗୁଡ଼ିକୁ ନେଇକି ଯେ ଭାରତ ଭିତରେ, ଓଡ଼ିଶା ଭିତରେ, ଭାରତ ଭିତରେ, ପୃଥିବୀରେ ଯେତିକି ଜଗନ୍ନାଥ ମନ୍ଦିର ଅଛନ୍ତି, ସେଠି କେମିତି ଏକ ପ୍ରକାର ମୁଖ୍ୟ ମୁଖ୍ୟ ପର୍ବ, ମୁଖ୍ୟ ମୁଖ୍ୟ ସେବା ଯେମିତି ଗୋଟିଏ ଢଙ୍ଗରେ ହେବ, ଗୋଟିଏ ପରମ୍ପରାରେ ହେବ, ଭିନ୍ନ ହେବ ନାହିଁ। ଦେଖନ୍ତୁ, ଅନେକ ଜାଗାରେ ଜଗନ୍ନାଥ ମନ୍ଦିର ହେଇ ଚାଲିଛି, ଅବିକା ବି ହେଇ ଚାଲିଛି। ସେମାନେ ତ ଆମ ସାଙ୍ଗରେ ଯୋଗାଯୋଗ କରୁନାହାନ୍ତି, ଆମେ ଜାଣିପାରୁନାହୁଁ। ସେମାନେ ଭାବନା, ଭକ୍ତି ଭାବନା ସହିତ ମନ୍ଦିର ନିର୍ମାଣ କରିଦେଉଛନ୍ତି, ଠାକୁରଙ୍କ ପ୍ରତିଷ୍ଠା କରିଦେଉଛନ୍ତି, କିନ୍ତୁ ମହାପ୍ରଭୁଙ୍କର ପରମ୍ପରା କ'ଣ, ଶ୍ରୀମନ୍ଦିରର ପରମ୍ପରା କ'ଣ, ସେଟା ସେମାନେ ଜାଣିନାହାନ୍ତି। ନ ଜାଣିକି ସେମାନେ କେତେ ଗୁଡ଼ିଏ କଥା କରିଦେଉଛନ୍ତି। ଆମ ଦୃଷ୍ଟିକୁ ଯେତେବେଳେ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗେ ଯୋଗାଯୋଗ କରିକି ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛେ। କିନ୍ତୁ ହଜାର ହଜାର ମନ୍ଦିର ମହାପ୍ରଭୁଙ୍କର ଅବିକା ହେଇସାରିଲାଣି, ଯେଉଁମାନେ ଆମେ ଜାଣିପାରୁଛୁ, ଆମେ ତାକୁ କରୁଛୁ। ତେଣୁ ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସବ୍ କମିଟି ଆମର ମନ୍ଦିର ପରିଚାଳନା ତରଫରୁ ହେଇଥିଲା। ଅବିକା ନୂତନ ମ୍ୟାନେଜିଂ କମିଟି ଆସିଲେ ପୁଣି ତାର ପୁନର୍ଗଠନ ହେବ, ଯାହାର ଉଦ୍ଦେଶ୍ୟ ହେଉଛି କେବଳ ଏଇଆ ଯେ ଯେତିକି ମନ୍ଦିର ଆମର ଅଛନ୍ତି ମହାପ୍ରଭୁଙ୍କର ସମଗ୍ର ବିଶ୍ୱରେ, ସେଠି ଯେମିତି ମହାପ୍ରଭୁଙ୍କ ପରମ୍ପରା ଅକ୍ଷୁଣ୍ଣ ଭାବରେ ପାଳିତ ହେବ।
ସରକାରୀ ସ୍ତରରେ ପଦକ୍ଷେପର ଆବଶ୍ୟକତା ହେଉଛି କି? ସରକାରଙ୍କୁ ଇନଭଲ୍ଭ କରେଇବେ କି ଏ ନେଇ ଆଲୋଚନା କରିବା ପାଇଁ?
ଏଇଟା ସରକାରଙ୍କୁ ପଚାରିବେ। ମ୍ୟାନେଜିଂ କମିଟି ଅର୍ଥାତ୍ ଶ୍ରୀମନ୍ଦିର ତରଫରୁ ସମ୍ପୂର୍ଣ୍ଣ ପଦକ୍ଷେପ ନିଆଯାଉଛି ଆଉ ନିଆଯିବ ଏ ବିଷୟରେ। କିନ୍ତୁ ସରକାର କ'ଣ ପଦକ୍ଷେପ ନେବେ, ସେଇଟା ସରକାରଙ୍କୁ ଆପଣଙ୍କୁ ପଚାରିବାକୁ ହେବ।
ଆପଣଙ୍କ ତରଫରୁ ସରକାରଙ୍କୁ କିଛି ରହିବ?
ସରକାର ନା, ସରକାରଙ୍କୁ ତ ଅଲରେଡ଼ି ଲେଖା ହେଇସାରିଛି। ଯାହା ମୁଁ ଯେତେବେଳେ ଆପଣଙ୍କୁ ପଠେଇଲି ମିଡ଼ିଆକୁ ପ୍ରଥମ, ଯେତେବେଳେ ହ୍ୟୁଷ୍ଟନ ଖବର ପଠେଇଲା, ମୁଁ ସାଙ୍ଗେ ସାଙ୍ଗେ ସରକାରଙ୍କୁ ମଧ୍ୟ ଦେଲି, ଆମର ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଦେଲି। ଆଉ ସେଟା ସେମାନଙ୍କୁ ଚିନ୍ତା କରିବା କଥା, କ'ଣ ସେମାନେ କରିବେ।
ଆପଣ କ'ଣ ଭାବୁଛନ୍ତି, କେନ୍ଦ୍ର ସରକାର ଯଦି ହସ୍ତକ୍ଷେପ କରିବ, ଏଇଟା ଟିକେ ଆପଣଙ୍କୁ ଇଜି ହେବ?
ଦେଖନ୍ତୁ, ଏଥିରେ ସମସ୍ତଙ୍କର ସହଯୋଗ ଦରକାର ଅଛି, କିନ୍ତୁ ସେମାନେ କ'ଣ କରିବେ, କେମିତି କରିବେ, କେବେ କରିବେ, ସେଟା ସେମାନଙ୍କୁ ନିଷ୍ପତ୍ତି ନେବାକୁ ହେବ।
ପ୍ରଶାସନ ତରଫରୁ କେନ୍ଦ୍ର ସରକାରଙ୍କୁ ଲେଖାଯିବ?
ତାଙ୍କୁ ମଧ୍ୟ ସୂଚନା ଯାଇଛି। ଆମର ହେଲା ଆମେ ତାଙ୍କୁ ନିବେଦନ କରିବା କଥା, ସୂଚନା ଦେବା କଥା, କିନ୍ତୁ କ'ଣ ସେମାନେ ପଦକ୍ଷେପ ଗ୍ରହଣ କରିବେ ସେଟା ତାଙ୍କ ଉପରେ ନିଷ୍ପତ୍ତି ତାଙ୍କ ଉପରେ ରହିବ।
ନ ମାନୁଛନ୍ତି ଇସ୍କନର ଇଣ୍ଡିଆ ସେଣ୍ଟର କି ଓଡ଼ିଶା ସେଣ୍ଟର ଉପରେ କିଛି ସ୍ପେସିଫିକ୍ ଆକ୍ସନ?
ମୁଁ ଭାବୁଛି ସେଟା ଦରକାର ନାହିଁ, ଯେହେତୁ ସେମାନେ 2021 ମସିହାରେ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ସେମାନେ ମାନିକି କୌଣସି ସ୍ଥାନରେ କରୁନାହାନ୍ତି ବୋଲି ସୂଚନା ଆସୁଛି। ଯଦି କରୁନାହାନ୍ତି, ତାଙ୍କ ବିରୁଦ୍ଧରେ ତ ଆମର କିଛି ଆପତ୍ତି ନାହିଁ। ସେମାନେ ଆମକୁ ସହଯୋଗ କରୁଛନ୍ତି। ବର୍ତ୍ତମାନ ଯାହା ଆପଣମାନଙ୍କ ଭାବନା ଦେଖିଲେ, ଶୁଣିଲେ ଆଉ ବିତର୍କ ସବୁ ଟିଭିରେ ଆମେ ଦେଖିଲୁ, ସେମାନେ ପୁରା ଲାଗିଯାଇଛନ୍ତି। ଇସ୍କନ ବ୍ୟୁରୋ ଆଉ ଆପଣଙ୍କର ଇସ୍କନର ମୁଖ୍ୟ ଯେଉଁମାନେ ଅଛନ୍ତି, ବିଶେଷ କରି ଓଡ଼ିଶାରେ, ତାଙ୍କର ଜିବିସି ସାଙ୍ଗରେ ସେମାନେ ଆଲୋଚନା କରିବା ପାଇଁ, ଅବିକା ହ୍ୟୁଷ୍ଟନ ସାଙ୍ଗରେ ବି ସେମାନେ ଆଲୋଚନା କରୁଛନ୍ତି। ସମସ୍ତେ ଲାଗିଯାଇଛନ୍ତି କାମରେ। ତେଣୁ ଭାରତ ଭିତରେ ତାଙ୍କର ସହଯୋଗ ଆମକୁ ମିଳୁଛି। ତେଣୁ ମୁଁ ଭାବୁଛି ସେଠି ତାଙ୍କୁ ବିରୋଧ କରିବାର କିଛି ଆମର, ସେମାନେ ଯେତେବେଳେ ଆମ ସହଯୋଗୀ ହେଇଗଲେଣି, ତାଙ୍କୁ ବିରୋଧ କରିକି ଲାଭ କ'ଣ? ବର୍ତ୍ତମାନ ତାଙ୍କର ସହଯୋଗ ନେଇକି ଆମେ ହେଡ଼କ୍ୱାର୍ଟର୍ସ ଏବଂ ସମଗ୍ର ବିଶ୍ୱରେ କେମିତି ୟାକୁ ବନ୍ଦ କରିବା, ତା ସେଇ ଚିନ୍ତନ ଆମକୁ କରିବାକୁ ହେବ।
ସେମାନେ ସହଯୋଗ କଲେ ବି ତ ସେମାନେ
କ'ଣ?
ସେମାନେ ସହଯୋଗ କଲେ।
ସେମାନେ ସ୍ପଷ୍ଟ ଭାବରେ କହିଦେଇଛନ୍ତି, ଆମର ଇସ୍କନ ବ୍ୟୁରୋ ଅର୍ଥାତ୍ ଗଭର୍ଣ୍ଣିଂ କାଉନସିଲ୍ ଅଫ୍ ଇସ୍କନ, ସେମାନେ ସ୍ପଷ୍ଟ ଭାବରେ 2021 ମସିହାରେ ଆମକୁ କହିଦେଲେ ଯେ ଆମେ ଯାହା ନିଷ୍ପତ୍ତି ନେଇଛୁ ସେଇଟା କେବଳ ଆମେ ଲାଗୁ କରିପାରିବା ଭାରତ ଭିତରେ, ଭାରତ ବାହାରେ ଆମର ଅଧିକାର ନାହିଁ। ସେ ଅଧିକାରଟା ହେଉଛି ଗଭର୍ଣ୍ଣିଂ ବଡି କମିଶନର। କିନ୍ତୁ ତାଙ୍କ ସାଙ୍ଗରେ ଆମେ କହିଲୁ ଯେ ସେ ଆପଣଙ୍କ ଦାୟିତ୍ୱ, ଆପଣଙ୍କ ସଂସ୍ଥା, ଆପଣ ଯୋଗାଯୋଗ କରନ୍ତୁ। ତେଣୁ ମୁଁ ଯାହା କହିଲି, 3 ବର୍ଷ ହେଇଗଲାଣି, ସେମାନେ କ'ଣ ଯୋଗାଯୋଗ କରିଛନ୍ତି ତାଙ୍କୁ ପଚାରିବେ, କିନ୍ତୁ ଫଳାଫଳ କିଛି ନାହିଁ।
ସାର୍, ମହାରାଜ, ଗୋଟେ କଥା ହେଉଛି ଯେ ବାରମ୍ବାର ଯେତେବେଳେ ଗଲା ପରେ ବି ସେମାନେ ଯଦି କୌଣସି କଥା ଶୁଣୁନାହାନ୍ତି, ଗୋଟେ ସାଧାରଣ ଗୋଟେ ଚର୍ଚ୍ଚା ହେଉଛି ବା ସାଧାରଣ ଲୋକମାନେ କହୁଛନ୍ତି ଯେ ଇସ୍କନ ଯେହେତୁ ଜଗନ୍ନାଥଙ୍କୁ ନେଇକି ପ୍ରଚାର ପ୍ରଚାର ବ୍ୟବସାୟୀକରଣ ମାତିଛି, ତେଣୁ ଯେଉଁମାନେ ଏଇକୁ ଉଲ୍ଲଂଘନ କରୁଛନ୍ତି ବାରମ୍ବାର ଲେଖିଲା ପରେ ତାଙ୍କୁ କଟକଣା କରାଯାଉ ଶ୍ରୀମନ୍ଦିର।
ନାଇଁ, ଦେଖନ୍ତୁ, ସେଇଟା ଠିକ୍ କାମ ହେବ ନାହିଁ, କାରଣ ଏଇଟା ମହାପ୍ରଭୁଙ୍କର ଦର୍ଶନ ପରମ୍ପରା ଅନୁସାରେ ଚାଲିବ। ସେଇଟା ଗୋଟେ ପରମ୍ପରା।
ପରମ୍ପରାରେ ଆମେ ପରିବର୍ତ୍ତନ କରିବା ନାହିଁ, କିନ୍ତୁ ଯାହା ମୁଁ କହିଲି, ଆମେ ଟିକେ ପଜିଟିଭ୍ ହେବା, ଆଶାୟୀ ହେବା ଯେ ସେମାନେ ଯଦି ସେମାନେ ଗୋଟେ ଉତ୍ତମ ଧର୍ମ ସଂସ୍ଥା, କାହିଁକି ସେମାନେ ଆମ କଥା ମାନିବେନି? ଆମେ ଧର୍ମ କଥା କହୁଛୁ ତ, ଯେଉଁଟାକି ସେମାନେ ବି ଶାସ୍ତ୍ର ପଢ଼ୁଛନ୍ତି ଆଉ ସେମାନେ ବି ପୁରୀ ଆସୁଛନ୍ତି, ଜଗନ୍ନାଥଙ୍କ ରଥଯାତ୍ରା ଦେଖୁଛନ୍ତି। ଆଉ ଟିକେ ଆମେ ତାଙ୍କ ସାଙ୍ଗରେ ସୁସମ୍ପର୍କ ରଖି ଆଉ ଧାର୍ମିକ ପରିବେଶରେ ଆଉ ଏକ ଶାନ୍ତିପୂର୍ଣ୍ଣ ପରିବେଶରେ ୟାକୁ ସମାଧାନ କରିବା। କିନ୍ତୁ ବେଶୀ ସମୟ ଆମେ ଆଉ ଅପେକ୍ଷା କରିବା ନାହିଁ। ଏଥରକା ଯେଉଁ ଗୋଟେ ମୁଭମେଣ୍ଟ ଆରମ୍ଭ ହେଇଛି, ୟାକୁ ଆମେ ଠିକ୍ ସମୟରେ ତାର ଲକ୍ଷ୍ୟରେ ପହଞ୍ଚିବା। ବିଶ୍ୱର, ସମଗ୍ର ବିଶ୍ୱରେ ଯେମିତି ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନଯାତ୍ରା ତ ପ୍ରଥମ ଥର ଆମେ ଶୁଣିଲୁ ହ୍ୟୁଷ୍ଟନରେ। ଆଗରୁ ସ୍ନାନଯାତ୍ରା ବିଷୟରେ ଆମେ ଶୁଣିନଥିଲୁ। କେଉଁଠି ହେଉଛି ଆମେ କହିପାରିବା ନାହିଁ, କିନ୍ତୁ ହ୍ୟୁଷ୍ଟନ କଥା ଆମେ ପ୍ରଥମ ଥର ଶୁଣିଲୁ। ଅତି ଆଶ୍ଚର୍ଯ୍ୟର କଥା। କୃଷ୍ଣ ଜନ୍ମାଷ୍ଟମୀ କ'ଣ ସେମାନେ ବଦଳେଇ ଦେବେ, କିନ୍ତୁ ଏପଟେ ଜଗନ୍ନାଥଙ୍କର ଜନ୍ମଦିନକୁ ସେମାନେ ବଦଳାଇବା ପାଇଁ ପ୍ରସ୍ତୁତ ହେଇଯାଇଥିଲେ। ଆମେ ଗଭର୍ଣ୍ଣିଂ ବଡି କମିଶନକୁ ନିବେଦନ କରିବା ଯେ ଇସ୍କନ ବ୍ୟୁରୋ ଯେମିତି ନିଷ୍ପତ୍ତି ନେଇଛନ୍ତି 2021 ମସିହାରେ, ସେଇଭଳିଆ ନିଷ୍ପତ୍ତି ସେମାନେ ନେଇକି ସମଗ୍ର ବିଶ୍ୱରେ ତାଙ୍କର ଯେତିକି ସଂସ୍ଥା ଅଛନ୍ତି, ସେଥିରେ ସେମାନେ ଲାଗୁ କରନ୍ତୁ।
ସମସ୍ତ ଦେଶରେ କନସୁଲେଟ୍ ଅଛନ୍ତି, ଆମ୍ବାସେଡର ଅଛନ୍ତି। ଯଦି କେନ୍ଦ୍ର ମନ୍ତ୍ରାଳୟ ଯଦି ସେମାନଙ୍କୁ ଯୋଗାଯୋଗ କରି ଯଦି ଦେଶ ଭିତରେ ଅଙ୍କୁଶ ଲାଗିପାରୁଛି 2022 ପରଠୁ, ତାହେଲେ ଦେଶ ବାହାରେ କାହିଁକି ସେମାନଙ୍କ ଜରିଆରେ ଲାଗିପାରିବନି?
ଦେଶ ଭିତରେ ଲାଗିପାରୁଛି କୌଣସି ସରକାରୀ ଇମ୍ପୋଜିସନ୍ ଦ୍ୱାରା ନୁହଁ, କୌଣସି ଲିଗାଲ ଆକ୍ସନ୍ ଦ୍ୱାରା ନୁହଁ, ସ୍ୱତଃ ତାଙ୍କରି ସଂସ୍ଥା ନିଷ୍ପତ୍ତି ନେଲେ, ସେମାନେ ମାନିଲେ। ତେଣୁ ସେଇ ଷ୍ଟ୍ରାଟେଜିକୁ ଆମେ ଆଡପ୍ଟ କରୁଛେ ଫର୍ ୱାର୍ଲଡ ୱାଇଡ୍ ପ୍ରୋଗ୍ରାମ। ତାଙ୍କରି ସଂସ୍ଥା ଦ୍ୱାରା ଆମେ କାମଟେ କରେଇବା, ଏଇଟା ହେଉଛି ସବୁଠୁ ସୁବିଧା କାମ ଆଉ ପୂର୍ଣ୍ଣାଙ୍ଗ କାମ।
ଜଗନ୍ନାଥଙ୍କ ଭକ୍ତଙ୍କ ବିରୋଧ ଦେଖିକି ସେମାନେ ମାନେ
ତ ଆମ ବିରୋଧ ଆମେ କହିବା କଥା, ଆମେ ନିଶ୍ଚୟ କହିବା। ଯଦି ସେ କୌଣସି କେହି ବିରୋଧ କରୁନାହାନ୍ତି, ସେମାନେ କାହିଁକି ବନ୍ଦ କରିବେ?
ବିଦେଶ ମାଟିରେ ବି ବିରୋଧ ହେଇଛି। ତେଣୁ
ନା, ବର୍ତ୍ତମାନ ବିରୋଧ ଯେ ଯେହେତୁ ଏଇ ହ୍ୟୁଷ୍ଟନ ଯାତ୍ରାଟା ବହୁଳ ପ୍ରଚାର ହେଲା, କେବଳ ଭାରତରେ ନୁହଁ, ଭାରତ ବାହାରେ ମଧ୍ୟ ଯେଉଁଠି ଯେଉଁଠି ଆମ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ତେଣୁ ବିରୋଧ ଆସିଲା। ଆଉ କଥା ହେଉଛି ଏ କଥାଟି ଯେ ସ୍କନ୍ଦ ପୁରାଣରେ ଏମିତି ଲେଖା ହେଇଛି, ନୀଳାଦ୍ରି ମହୋଦୟରେ ଏମିତି ଲେଖା ହେଇଛି, ରେକର୍ଡ଼ ଅଫ୍ ରାଇଟ୍ସରେ ଏଇଭଳିଆ ସବୁ ଷ୍ଟାଚ୍ୟୁଟରୀ ବ୍ୟବସ୍ଥା ଅଛି, ଏଇଟା ବିଦେଶରେ ଆଉ ଓଡ଼ିଆ ଭାଇମାନେ ବି ଜାଣିନାହାନ୍ତି। ତେଣୁ ଏଇ ଯେଉଁ ପ୍ରସଙ୍ଗ ହେଲା, ଏଇଥିରେ ଯାହା ସବୁ ଡକୁମେଣ୍ଟ ସର୍କୁଲେଟ୍ ହେଲା, ସେମାନେ ଅବିକା ସତର୍କ ହେଇଗଲେ। ଆଉ ମୁଁ ଭାବୁଛି ତାଙ୍କର ପୂର୍ଣ୍ଣ ସହଯୋଗ ରହିବ। ଜଣେ କୁହନ୍ତୁ, ଜଣେ କୁହନ୍ତୁ।
ଅଦିନିଆ ରଥଯାତ୍ରାକୁ ବିରୋଧ କରିବା ପାଇଁ ଆପଣ ଭକ୍ତମାନଙ୍କୁ ଆହ୍ୱାନ କରିବେ ଯେ ଏମିତି?
ନିଶ୍ଚିତ ଭାବରେ ଆମେ ତ ଆହ୍ୱାନ କରିସାରିଛୁ, କିନ୍ତୁ ଇନ୍ ଅ ପିସଫୁଲ୍ ମ୍ୟାନର୍, କାରଣ ଏଇଟା ଗୋଟେ ଧାର୍ମିକ କାର୍ଯ୍ୟ ଆଉ ଆମେ ଧର୍ମ ଜଗତରେ ଅଛୁ। ଧର୍ମ ଆଉ ଆଇନର ବ୍ୟବସ୍ଥା ଆଧାରରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କରିବା, କାରଣ ଏଇଟା ମହାପ୍ରଭୁଙ୍କର ପରମ୍ପରା ଉଲ୍ଲଙ୍ଘନ ହେଉଛି। ଆମେ ଦେଖନ୍ତୁ, କୌଣସି ଧର୍ମରେ, ଖ୍ରୀଷ୍ଟିଆନିଟି କୁହନ୍ତୁ, ବୁଦ୍ଧିଜମ କୁହନ୍ତୁ, ଜୈନିଜମ କୁହନ୍ତୁ, ଇସଲାମ କୁହନ୍ତୁ, ଯଦି ଧର୍ମ ବିରୁଦ୍ଧ କୌଣସି ବିଶେଷ କାର୍ଯ୍ୟ, ଏଇଟା ହେଉଛି ବିଶେଷ କାର୍ଯ୍ୟ। ଏଇଟା ମହାପ୍ରଭୁଙ୍କ କୌଣସି ସାମାନ୍ୟ କାର୍ଯ୍ୟ ନୁହଁ, ସାମାନ୍ୟ ପର୍ବ ନୁହଁ, ତାଙ୍କର ମୁଖ୍ୟ ପର୍ବ। ମୁଖ୍ୟ ପର୍ବରେ ଯେତେବେଳେ ବ୍ୟତିକ୍ରମ ହେଉଛି, କୌଣସି ଧର୍ମର କୌଣସି ସମ୍ପ୍ରଦାୟର ବ୍ୟକ୍ତି ଚୁପ୍ ରହିବାଟା ଭୁଲ। ଆଉ ସେମାନେ ରହିବେ ବି ନାହିଁ। ହଁ।
ତାଙ୍କର କିଛି ସିଙ୍ଗଲ ଅଥରିଟି ନାହିଁ?
ଅଛନ୍ତି ପରା, ଜିବିସି।
ମାନେ ଜିବିସି ଯୋଉ 2021ରେ କହିଲେ ଖାଲି ଇଣ୍ଡିଆ।
ଜିବିସି ସେଟା କହିନାହାନ୍ତି, ସେଟା ତାଙ୍କର ଗଭର୍ଣ୍ଣିଂ କାଉନସିଲ୍ କହିଲେ, ଯାହାକୁ ଇସ୍କନ ବ୍ୟୁରୋ ବୋଲି କୁହାଯାଉଛି, that is under the GBC। କିନ୍ତୁ ସେଇ ସଂସ୍ଥାର more or less power, almost autonomous power ଅଛି। ଭାରତ ଭିତରେ ସେମାନେ ସବୁ କଥା ବୁଝୁଛନ୍ତି। ତାଙ୍କର ହେଡ଼କ୍ୱାର୍ଟର୍ସ ହେଉଛି ମୁମ୍ବାଇ। ମୁମ୍ବାଇ ଜୁହୁରେ ଯେଉଁ ଇସ୍କନ ମନ୍ଦିର ଅଛି, ସେଇଟା ହେଉଛି ତାଙ୍କର ହେଡ଼କ୍ୱାର୍ଟର ସେଣ୍ଟର। ତେଣୁ ସେମାନେ ଭାରତ ଇନଚାର୍ଜରେ ଅଛନ୍ତି। ଇ ଜିବିସି ତାଙ୍କୁ ଭାରତ ପାଇଁ ସବୁଯାକ କ୍ଷମତା ଦେଇଦେଇଛି। ତେଣୁ ସେତିକି ବାଟ ସେମାନେ ଆମର କାମଟା ହେଇଗଲା। ବର୍ତ୍ତମାନ ବିଶ୍ୱରେ କରିବାକୁ ହେଲେ ଆମକୁ ଜିବିସିରେ, whole world including India.